ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଏପ୍ରିଲ ମାସ 16 ତାରିଖ ରବିବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି। ମେଷ ରାଶି ବ୍ୟକ୍ତି ଆଜି ଆପଣ ଟିକେ ବାଳକ ସୁଲଭ ଢଙ୍ଗ ଆପଣଙ୍କର ରହିବ। ଆପଣଙ୍କୁ ଲାଗିବ ଯେମିତି ମୁଁ ଗୋଟେ କିଛି ମୋତେ ରାସ୍ତା ମିଳିଗଲା। କୌଣସି କାମ ପାଇଁ ବାଟ ଖୋଜୁଥିବେ, ଆପଣଙ୍କୁ ଗୋଟେ ରାସ୍ତା ମିଳିଗଲା। ଆପଣ ଭାବିବେ ଯେ ମୋ ପାଇଁ ଏଇ ରାସ୍ତାଟା ଠିକ୍, ମୁଁ ଏଇ ରାସ୍ତାରେ ଗଲେ ମୋ କାମ ହେଇଯିବ। ଏମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ଦେବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆଜି ଆପଣ ଟିକେ ମନ ଭିତରେ ଆପଣଙ୍କର ଖୁସି ରହିବ, କିନ୍ତୁ ସେଇଟା ଆପଣ ବାହାରକୁ ଦେଖେଇବେନି। ଏମିତି ପରିସ୍ଥିତି ହେଇପାରେ, କିନ୍ତୁ ଆପଣଙ୍କ ମନରେ ବି ସେମିତି ଛୁଆଳିଆ ଢଙ୍ଗ ରହିବ। ଆପଣ ନିଜକୁ ନିଜେ ସଜ କରିବେ, ନିଜେ ଡ୍ରେସ୍ ପଟା ଭଲ କିଣିବେ, କୁଆଡ଼େ ବାହାରକୁ ବୁଲିଯିବା ପାଇଁ ବି ସାଙ୍ଗମାନଙ୍କ ସାଙ୍ଗରେ ମନ କରିବେ। ଏମିତି ବି ହେଇପାରେ ଯେ ସାଙ୍ଗମାନଙ୍କୁ କିଛି ଗିଫ୍ଟ ଦେଇପାରନ୍ତି କିମ୍ବା ଆପଣଙ୍କୁ କିଛି ଗିଫ୍ଟ ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରକୁ ଧ୍ୟାନ ଦେବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆଜି ଆପଣ ହର୍ମିଟ୍ ମୁଡ଼ରେ ରହିବେ। ହର୍ମିଟ୍ ମାନେ ଏ କାର୍ଡ଼ କହୁଛି ଆପଣଙ୍କର ବହୁତ ନଲେଜ ଥିବ ଯେଉଁ ବିଷୟରେ, ସେଇ ବିଷୟ ଉପରେ ଯଦି ଆପଣଙ୍କୁ କେହି କିଛି ପଚାରେ ତାହେଲେ ଆପଣ କିଛି ଉତ୍ତର ତାକୁ କରିବେ କିମ୍ବା ରାସ୍ତା କିଛି ଦେଖେଇବେ। ଯଦି କେହି ପରାମର୍ଶ ଆପଣଙ୍କୁ ମାଗେ, ତାକୁ କିଛି ରାସ୍ତା ଦେଖେଇବେ। ନିଜେ ଅନୁଭବ କରିଥିବା ଜିନିଷକୁ ଆପଣ କାହାକୁ ଅନୁଭବ କରାଇବେ ଯେ ହଁ, ଏଇ କାରଣରୁ ଏଇଆ ହେଇଥିଲା, ଏଇ ବାଟରେ ଯା, ତୋର ଏମିତି ହେବ। ଏମିତି ପରିସ୍ଥିତି ଆପଣଙ୍କ ପାଇଁ ଆଜି ଆସିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଗୁରୁତ୍ୱ ଭାବେ ଚିନ୍ତା କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ଦେବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆଜି ଆପଣଙ୍କର ପରିବାର ସହିତ, ପୁରା ପରିବାର ସହିତ ମିଳିମିଶିକି ରହିବାର ସୁଯୋଗ ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଧ୍ୟାନ ଦେବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ଦିନ। ପରିବାରରେ ଯଦି କେହି ପିଲା, ବୁଢ଼ା ବ୍ୟକ୍ତି ଥିବେ, ତାଙ୍କ ପାଇଁ କିଛି ପଇସା ପତ୍ର ଖର୍ଚ୍ଚ ହୋଇପାରେ। ଖର୍ଚ୍ଚ କରିବା ବି ଉଚିତ, କାହିଁକିନା ପରିବାରକୁ ଧ୍ୟାନ ଦେବେ ଯେହେତୁ ଆପଣଙ୍କ ପରିବାର ପାଇଁ କିଛି ପଇସା ଖର୍ଚ୍ଚ କରିବା ଉଚିତ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆଜି ଆପଣ କୌଣସି ବ୍ୟକ୍ତିର କାମ କିମ୍ବା କଥାରେ ଟିକେ ଅସନ୍ତୁଷ୍ଟ ରହିପାରନ୍ତି, ଯେଉଁଟାକି ଆପଣଙ୍କ ମନ ଦୁଃଖ ହେଇପାରେ କିଛି ସମୟ ପାଇଁ ହେଉ ପଛେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରୁଥିବାରୁ ତାଙ୍କ ଉପରେ ବି ଗାଳି ପଡ଼ିପାରେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ଦେବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆଜି ଆପଣ ଦିନସାରା କୌଣସି କାମରେ ଏନଗେଜ୍ ରଖିବେ। କୌଣସି ବ୍ୟକ୍ତିର କାମ ହେଉ କିମ୍ବା ଆପଣଙ୍କ ନିଜ କାମ ହେଉ, ଦିନସାରା ଆପଣ କାମରେ ବ୍ୟସ୍ତ ରଖିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ଦେବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଏତେଟା ଭଲ ରହିନପାରେ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆଜି ଆପଣ କୌଣସି ସଫଳତା ପାଇବା ପାଇଁ ଉଦ୍ୟମ ଜାରି ରଖିବେ। ହାର ମାନିବେନି, ଉଦ୍ୟମ ଜାରି ରଖିବେ। ହଁ, ମୋର ଏଇଟା ହିଁ ଦରକାର। ଯେତେ ଚେଷ୍ଟା ଅସଫଳ ପାଇଲେ ବି ସୁଦ୍ଧା ସଫଳତା ଆଡ଼କୁ ଆଗେଇବା ପାଇଁ ଆପଣ ପ୍ରାଣପଣେ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଧ୍ୟାନ ଦେବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ସଂଘର୍ଷ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆଜି ଆପଣଙ୍କର ଘର ସଜେଇବେ, ଘର ଡେକୋରେଟ୍ କରିବେ, ତୋରଣ ବାନ୍ଧିବେ। କିଛି ବ୍ୟକ୍ତିଙ୍କ ପାଇଁ ଆସୁଛି କାର୍ଡ଼। ହୁଏତ ଘର ପ୍ରତିଷ୍ଠାକୁ ନେଇକି ଚିନ୍ତା କରୁଥିବେ କିମ୍ବା ଘର କିଣିବାର କିଛି ବ୍ୟକ୍ତିଙ୍କର ଯୋଜନା ଥିବ। ଏମିତି ବି ହେଇପାରେ ଆପଣ ଘରେ କିଛି ଫଙ୍କସନ୍ ହେଉଛି, ଆପଣ ତୋରଣ ବାନ୍ଧୁଛନ୍ତି, ପରିବାର ଲୋକ ଏକତ୍ରିତ ଅଛନ୍ତି, ଏମିତି ଗୋଟେ ପରିବେଶ ସୂଚନା ମିଳୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଉତ୍ତମ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି କୌଣସି ଘଟଣା ବିଷୟରେ ଆପଣ ଅବଗତ ହେବେ ଆଉ ତାକୁ କେମିତି ଏଡ଼େଇ ଦେବେ ସେଥିପ୍ରତି ବି ଯତ୍ନଶୀଳ ରହିବେ। କ୍ୱିକ୍ ଡିସିସନ୍ ନେବେ। କୌଣସି ଗୋଟେ ଘଟଣାକୁ ନେଇକି କ୍ୱିକ୍ ଡିସିସନ୍ ନେବେ, କିନ୍ତୁ କାର୍ଡ଼ କହୁଛି କ୍ୱିକ୍ ଡିସିସନ୍ ନେବେ ତ ଠିକ୍ ଅଛି, କିନ୍ତୁ ଆପଣ ଟିକେ ଭାବି ଚିନ୍ତିକି ଯାହା କରିବା କଥା କରନ୍ତୁ, କାହିଁକିନା ଆପଣଙ୍କ ଦୋଷଟା ଆପଣଙ୍କ ଉପରକୁ ଆସିପାରେ, ଏମିତି କିଛି ପରିସ୍ଥିତି। ତେଣୁ ଯେତେବେଳେ ପବନ ଯୁଆଡ଼କୁ ଦେବ, ବର୍ଷା ଯୁଆଡ଼େ ହେବ, ଛତା ସିଆଡ଼େ ଧରିଲେ ଆପଣଙ୍କୁ ସଫଳତା ମିଳିବ। ଆପଣ ବର୍ଷା ଯୁଆଡ଼େ ଯଦି ଛତା ଅନ୍ୟ ଆଡ଼େ ଦେବେ, ତାହେଲେ ଉଡ଼େଇକି ପଳେଇବ। ତେଣୁ ସେଇ ସମୟକୁ ଅପେକ୍ଷା କରନ୍ତୁ। କାର୍ଡ଼ କହୁଛି ସମୟକୁ ଅପେକ୍ଷା କରନ୍ତୁ। ଯେଉଁ କଥା ଆପଣ ଚିନ୍ତା କଲେ, ସମୟକୁ ଅପେକ୍ଷା କରନ୍ତୁ, କାମ କରିବେ, ଠିକ୍ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ଦେବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ମକର ରାଶି। ମକର ରାଶି ବ୍ୟକ୍ତି ଆଜି ଆପଣ ଭ୍ରମଣ ପ୍ରିୟ ରହିବେ। ଏ ଜାଗା ସେ ଜାଗା ସେ ଜାଗା ଏମିତି ବୁଲି ପାରନ୍ତି। ହୁଏତ ବନ୍ଧୁବାନ୍ଧବ ଘର ଯିବାର ସୂଚନା ବି ମିଳୁଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି କେଉଁଠି ବୁଲିବାକୁ ବି ଯିବାର ସୂଚନା ମିଳୁଛି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ କାମକୁ ନେଇକରି କୁଆଡ଼େ ଯାଇପାରନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଏକ ପ୍ରକାର ଚଳନୀୟ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆଜି ଆପଣଙ୍କର ଲଭ୍ ରିଲେସନ୍, ଲାଇଫ୍ ରିଲେସନ୍ ସବୁ ବହୁତ ବଢ଼ିଆ ରହିବ। ଘର ପରିବାରରେ ହସ ଖୁସି ରହିବ, ବହୁତ ଖୁସି ରହିବ, ଶାନ୍ତି ପରିବେଶ ରହିବ। ସୁରୁଖୁରୁରେ ଆପଣଙ୍କର ଜୀବନ ଆଜି ଘର ପରିବାରରେ କଟିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଏକ ପ୍ରକାର ମନ ଦେବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ଦେବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆଜି ଆପଣ ଘର ଡେକୋରେଟ୍ କରିବେ କିମ୍ବା ଘର ରଙ୍ଗ ଦେବେ, ଘରକୁ ମରାମତି କରିବେ କିମ୍ବା ନୂଆ ଘର ତିଆରି ଆରମ୍ଭ କରିବେ। ଏମିତି ଗୋଟେ କିଛି ଯୋଜନା ଆପଣଙ୍କ ମନ ଭିତରେ ରହିପାରେ। ତେଣୁ ସେଥିପାଇଁ ଆପଣ କାହାର ପରାମର୍ଶ ବି ନେଇପାରନ୍ତି। ମନେ କରନ୍ତୁ ମିସ୍ତ୍ରୀ ହେଲେ, ଯିଏ କାମ କରିବେ ୱାର୍କର ହେଲେ, କି ରଙ୍ଗ ଯଦି ଦେବେ, ରଙ୍ଗ ଯିଏ ଦେଉଛନ୍ତି ପେଣ୍ଟର, ତାଙ୍କ ପାଖକୁ ବି ଯାଇପାରନ୍ତି। ଏମିତି ଗୋଟେ କିଛି ହେଇପାରେ। ଘର ପାଇଁ କିଛି ପଇସା ବି ଆଜି ଖର୍ଚ୍ଚ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ବ୍ୟବସାୟରେ ଉନ୍ନତି କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ।